ଅର୍ଜୁନ ରାଉତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ପ୍ରତିବର୍ଷ ପରି ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବହଡିହି ଈଶାନେଶ୍ୱର ଖେଳ ପଡ଼ିଆରେ ବାବା ଇଶାରାମ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ସ୍ୱର୍ଗତ ଅର୍ଜୁନ ରାଉତ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ମହା ଆଡମ୍ବରରେ ଉଦଯାପିତ ହୋଇଯାଇଛି। ଦୀର୍ଘ ଦିନ ଧରି ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଏମ୍ଜେସିସି ମୂଳସାହି ବନାମ ଏମ୍ସିସି ଗୌଡ଼ପାଟଣା ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗୌଡ଼ପାଟଣା ବିଜୟ ହାସଲ କରିଥିଲା। Man of the match Soumyaranjan Parida, man of the series Biswanath Das ହାସଲ କରିଥିଲେ।
ମୋ ନାଁ ହେଉଛି ବିଶ୍ୱଜିତ ଦାସ। ମୁଁ ଏମ୍ସିସି କ୍ରିକେଟ କ୍ଲବରୁ ବିଲଙ୍ଗ କରେ। ଘର ହେଉଛି ଗୌଡ଼ପାଟଣା। ଆଉ ଇଶାରାମ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରାଯାଇଥିଲା, ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରାଯାଇଥିଲା। ଆଉ ଏଇଟା ତ ଆଧାର କାର୍ଡ଼ ବେସିସ୍ର ଖେଳ, ଆଉ କେବଳ ଗାଁ ପିଲା ଖେଳିପାରିବେ। ତ ଆମ ଏରିଆ ଭିତରେ ଆମ ଗାଁ ଟିମ୍ଟା ଭଲ ଖେଳୁଛି ସବୁଠୁ। ତ ପରଫର୍ମାନ୍ସ ଆମେ ଯେଉଁ ଅନୁସାରେ ଟାର୍ଗେଟ୍ ଦେଇଥିଲୁ ତାଙ୍କୁ, ସେତିକି ରନ୍ ଭିତରେ ରଖି ତ ଭଲ ପରଫର୍ମାନ୍ସ ଦେଖେଇଲୁ, ସେ ପାଇଁ ଆମେ ବିଜୟୀ ହେଲୁ।
ପରିଚୟ ଦବ।
ଗଙ୍ଗାଧର ମଲ୍ଲିକ।
କ'ଣ କହିବେ, ଆଜି ଗୌଡ଼ପାଟଣା ଟିମ୍ ଜିତିଛି?
ଆଜି ଯେ କି ମ୍ୟାଚ୍ଟି ଚାଲିଥିଲା, ବହୁତ ଶୃଙ୍ଖଳା ଭାବରେ ହେଉଥିଲା। ଯେ କି ମ୍ୟାଚ୍ ଆଜି ଥିଲା ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ଭାଗ ନେଇଥିଲେ ଗୌଡ଼ପାଟଣା ଭର୍ସେସ୍ ଆଉ ମୂଳସାହି। ଆମର ପିଲା ଟସ୍ ଜିତି ବ୍ୟାଟିଂ ଦେଇ ଦେଇଥିଲେ ମୂଳସାହିକି। ମୂଳସାହିକି ଆମର ଟାର୍ଗେଟ୍ ରଖିଥିଲେ 120 ରନ୍ ଭିତରେ, କିନ୍ତୁ 117 ରନ୍ରେ ରହିଥିଲା। ଯାହା ହଉ, ଆମ ପିଲା ବାଡ଼େଇକି ଜିତିଗଲେ, 120 ରନ୍ କରିପାରିଲେ 9 ଓଭର ଭିତରେ। ଆଉ ଏଥିସହିତ ଆମର ଏ ବର୍ଷର ଚମ୍ପିୟନ ଆଉ ଗୌଡ଼ପାଟଣା ପିଲା।
କେତେ ଖୁସି ଅଛନ୍ତି?
ଆଜ୍ଞା।
ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ନିଆଳ ପଞ୍ଚାୟତ ସମିତି ସଭ୍ୟ ସନ୍ତୋଷ ପଢ଼ିଆରୀ ଯୋଗଦେଇ ବିଜୟୀ ଦଳ ଏବଂ ରନର୍ସ ଅପ୍କୁ ଟ୍ରଫି ସହ ନଗଦ ଅର୍ଥ ପୁରସ୍କୃତ କରିଥିଲେ। ଅର୍ଜୁନ ରାଉତଙ୍କ ସୁପୁତ୍ର ପ୍ରଭାତ ରାଉତ ଉରୁଫ କାଳିଆଙ୍କ ପ୍ରୟାସ ଇଶାରାମ କ୍ରିକେଟର ସହଯୋଗରେ ପ୍ରତିଯୋଗିତା ପରିଚାଳନା କରାଯାଇଥିଲା। ଆଜିର ଖେଳ ସଂଘର୍ଷପୂର୍ଣ୍ଣ ଥିବାବେଳେ ଶତାଧିକ ଦର୍ଶକ ଏହି ଚିତ୍ତାକର୍ଷକ ଖେଳକୁ ବେଶ୍ ଉପଭୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।